ବାଲେଶ୍ୱର ଜିଲ୍ଲା ସୋରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବାଣିଜ୍ୟ ସଂଘ ପକ୍ଷରୁ ଆସନ୍ତା 1ରୁ 4, 4 ଦିନ ପାଇଁ ସୋର ସହର ସଟଡାଉନ ଘୋଷଣା କରାଯାଇଛି।
କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ, ବଣିଜ ସଂଘର ଏକ ସଦସ୍ୟ। ସୋରର ଯେଉଁ କରୋନା ପାଇଁ, କୋଭିଡ଼-19 ପାଇଁ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, ସେଇଥିପାଇଁ ଗୋଟେ ଚେନ୍ ଭାଙ୍ଗିବା ପାଇଁ ବଣିକ ସଂଘ ଆମେ ଡିସିସନ୍ ନେଲୁ। ତ ଆଗାମୀ 1, 2, 3, 4 ସବୁ ଦୋକାନ ବଜାର ବନ୍ଦ ରହିବ ଏବଂ ସାପ୍ତାହିକ ଶନିବାର, ରବିବାର ବନ୍ଦ ରହିବ।
ସୂଚନା ଅନୁଯାୟୀ ସୋରକୁ 4 ଦିନ ପାଇଁ ସଟଡାଉନ ପାଇଁ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆସନ୍ତାକାଲି ଅକ୍ଟୋବର 1 ତାରିଖଠାରୁ ସୋର 4 ତାରିଖ ପର୍ଯ୍ୟନ୍ତ ପୁଣି ଶନିବାର ଓ ରବିବାରରେ ମଧ୍ୟ ଲକଡାଉନ ରହିବ। ସଟଡାଉନ ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିବା ନେଇ ବାଣିଜ୍ୟ ସଂଗଠନ ଜଣାଇଛି।
ସୋର ବାଣିଜ୍ୟ ସଂଘ 4 ଦିନ ପାଇଁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କରୁଛନ୍ତି, ପ୍ଲସ୍ ସଟରଡେ ସଣ୍ଡେ ବନ୍ଦ କରିବେ ବୋଲି ଡିସିସନ୍ ନେଇଛନ୍ତି। ସେମାନେ ଆମକୁ ଏଇ ଡିସିସନ୍ କମ୍ୟୁନିକେଟ୍ କରିଛନ୍ତି। ଆମେ କଲେକ୍ଟରଙ୍କୁ ସେ ଡିସିସନ୍ କମ୍ୟୁନିକେଟ୍ କରିଦେଇଛୁ। ଆମେ ମଧ୍ୟ ଅବଜର୍ଭ କରୁଛୁ କୋଭିଡ଼ ସିଚୁଏସନ୍କୁ ଦେଖିକି, ତାପରେ ତର୍ଜମା କରୁଛୁ କେଉଁ ଟାଇପ୍ର କ'ଣ ଡିସିସନ୍ ନେବୁ।
ତେବେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁସାରେ ଗତ 11/8/2020 ଠାରୁ 29/9/2020 କାଲି ସୁଦ୍ଧା ସୋରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ପହଞ୍ଚିଛି। 20% ପହଞ୍ଚିଥିବାରୁ ଅଧିକ ବୃଦ୍ଧି ନ ହେବାକୁ ଆଖି ଆଗରେ ରଖି ସୋରକୁ 4 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସରରେ କମ୍ପ୍ୟୁଟର କାମ କରୁଥିବା ହୋମଗାର୍ଡ ଚନ୍ଦ୍ରଶେଖର ନାୟକ ପାସପୋର୍ଟ ଭେରିଫିକେସନ ଲାଗି ରାଜଘାଟ ଅଞ୍ଚଳର ଜଣେ ଯୁବକଙ୍କଠାରୁ 600 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ରାଜଘାଟ ଗାଁର ସୁନୀଲ ପ୍ରଧାନ ନିଜର ଏକ ପାସପୋର୍ଟ ପାଇଁ ଆବେଦନ କରିଥିଲେ। ପାସପୋର୍ଟ ଭେରିଫିକେସନ ପାଇଁ ବସ୍ତା ଥାନାକୁ ଆସିଥିଲେ। ଥାନାରେ କମ୍ପ୍ୟୁଟର କାମ କରୁଥିବା ହୋମଗାର୍ଡ ଚନ୍ଦ୍ରଶେଖର ନାୟକ ପାସପୋର୍ଟ ଭେରିଫିକେସନ ବାବଦରେ ସୁନୀଲକୁ 1000 ଟଙ୍କା ଡିମାଣ୍ଡ କରିଥିଲେ। ଘଟଣାଟିକୁ ସୁନୀଲ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ଆଜି ଯୋଜନା ଅନୁସାରେ ସୁନୀଲ ଚନ୍ଦ୍ରଶେଖରକୁ ବସ୍ତା ଥାନା ପରିସରରେ 600 ଟଙ୍କା ଦେଉଥିବା ବେଳେ ଜଗି ରହିଥିବା ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ଚନ୍ଦ୍ରଶେଖରକୁ ଧରିବାରେ ସକ୍ଷମ ହେଉଛନ୍ତି। ତେବେ ସୁନୀଲର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।